ପ୍ରଥମେ ମୁଁ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ଓଡ଼ିଶା ସରକାରଙ୍କୁ। ବ୍ୟବସାୟୀମାନଙ୍କର ଦାବି, ଜନସାଧାରଣଙ୍କ ଦାବି, ଆମମାନଙ୍କ ଦାବି ରକ୍ଷା କରି ଆଜି ଲକଡାଉନଟାକୁ ଟିକେ କୋହଳ କରିଛନ୍ତି। ପାନ ଦୋକାନ, ଚା ଦୋକାନ, ଜଳଖିଆ ଦୋକାନ, ଫେରିବାଲା, ଗୁପଚୁପବାଲା, ଯେଉଁମାନେ ସିଙ୍ଗଡ଼ା ରସଗୋଲା ବିକ୍ରି କରୁଛନ୍ତି ଛକମାନଙ୍କରେ, ପୁରୀ, ହାଲୁଆ, ଉପମା ବିକ୍ରି କରୁଛନ୍ତି, ସବୁ ଦୋକାନ ଆଜି ଖୋଲିଯାଇଛି। ଗରିବ ଖଟିକି ଆନନ୍ଦରେ ଖାଉଛନ୍ତି। ମୂଲିଆ ସବୁ କାମରେ ଲାଗିଗଲେଣି। କାଲି ମନ୍ଦେ ବର୍ଷା ହେବା ଦ୍ୱାରା ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ। କାଲି ବର୍ଷା ହେବା ଦ୍ୱାରା ଚାରିଆଡ଼େ ଚାଷ କାମ ଆରମ୍ଭ ହୋଇଛି। ଏଇନା ଜଟଣୀ ଖୋର୍ଦ୍ଧା ଦେଇକି ଆମେ ଆସିଲୁ। ଚାଷୀ ଭାଇମାନେ କିଏ କେଉଁଠି ରୁଆଉଛି, କିଏ କେଉଁଠି ଖେଳୁଆ ପକାଉଛି, କିଏ କେଉଁଠି ଧାନ ମାନେ ବଛା ଖେଳୁଆ କରୁଛି। ମୋତେ ଗୋଟେ ଭଲ ଲାଗିଲା, ଏ ଟୋପେ ବର୍ଷାରେ ବି ଚାଷୀ ଘରେ ବସିନି, ତା କାମରେ ଲାଗି ପଡ଼ିଛି। କରୋନା ଅବସ୍ଥା ସାଂଘାତିକ। 37,000ରୁ 38,000 କରୋନା ଚିହ୍ନଟ ହେଲେଣି, ମଲେଣି 200ରୁ ଉର୍ଦ୍ଧ୍ୱ। କେବଳ ଗଞ୍ଜାମରେ ମଲେଣି 104। ଦାରୁଣ ଦୁଃଖ। ଆମେ ସମସ୍ତେ ଜୀବନକୁ ରକ୍ଷା କରିବା ପାଇଁ, ନିଜ ଜୀବନ ପାଇଁ ଆମେ ସଜାଗ ରହିଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ପିନ୍ଧୁଛୁ, ସଫାସୁତୁରା ରହୁଛୁ, ଟ୍ରିଟମେଣ୍ଟ ହେଉଛୁ, ମେଡ଼ିକାଲ ସଚେତନ ହେଉଛି ଏବଂ ଯେଉଁଠି ସେଣ୍ଟର ହେଇଛି ସେ ସେଣ୍ଟରରେ ଯାଇକି ରୋଗୀ ପହଞ୍ଚନ୍ତି, ଭଲ ଭାବେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଠିକ୍ ଖାଦ୍ୟ ଦିଆହେଉନି, ପାଣି ଯୋଗାଇ ପାରୁନାହାନ୍ତି। ଯୋଡ଼େ ତିନିଟା ପାଇଖାନାରେ 150 200 ଲେଖା ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଦୁଃଖଦାୟକ ଘଟଣା। ତାକୁ ଟିକେ ସୁଧାରନ୍ତୁ, ଟେଷ୍ଟିଂ ଟିକେ ଅଧିକା କରନ୍ତୁ, ଯେଉଁମାନେ ଆଫେକ୍ଟେଡ଼ ତାଙ୍କୁ ଟ୍ରିଟମେଣ୍ଟ କରନ୍ତୁ, ଆଉ ଚାରିଆଡ଼େ କାମଧନ୍ଦା ମେଲେଇ ଦିଅନ୍ତୁ। ଶିଳ୍ପ ଚାଲୁ, ଗାଡ଼ି ମଟର ଚାଲୁ, ଅଟୋ ଚାଲୁ, ଦୋକାନ ବଜାର ଚାଲୁ। ଲୋକ 4 ମାସ ହେଲାଣି ଅସ୍ତବ୍ୟସ୍ତ ହେଇଗଲେଣି, ବଡ଼ ବଡ଼ ଦୋକାନ ଖୋଲିଲେଣି, ଲୋକମାନେ କାମରେ ଲାଗିଲେଣି, ଶିଳ୍ପ ଚାଲୁ, ସମସ୍ତେ ଚାଲନ୍ତୁ, ଗୋଟେ ବଢ଼ିଆ ହେଉ। ଏଇଆ ମିଡ଼ିଆ ଜରିଆରେ ଆପଣ ମୁଖ୍ୟମନ୍ତ୍ରୀ ସରକାରଙ୍କୁ ଧନ୍ୟବାଦ। ତା ସହିତ ଆଜି ରାକ୍ଷୀ ବନ୍ଧନ ପବିତ୍ର ଦିନ। ଆଜି ସୁଭଦ୍ରା ଦେବୀ ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧାନ୍ତି। ବଳଭଦ୍ରଙ୍କର ଆଜି ହେଉଛି ଜନ୍ମଦିନ, ପବିତ୍ର ଦିନ। ସେଇ ଦିନରେ ଏ କରୋନା ଏମିତି ଡ୍ୟାମେଜ୍ କରିଛି, ଗାଁ ଗହଳି ସହର ପର୍ଯ୍ୟନ୍ତ ଦେଖିଲି ଝିଅମାନେ ଭୟରେ ପଦାକୁ ଆସିପାରୁନାହାନ୍ତି, ଭଉଣୀମାନେ ଭୟରେ ଆସିପାରୁନାହାନ୍ତି। ଏ କଂଗ୍ରେସ ଭବନରେ ବିରାଟ ଭିଡ଼ ହୁଏ, ଭଉଣୀମାନେ ରାକ୍ଷୀ ଧରି ଆସନ୍ତି। ଏଇ ଗୋଟିଏ ଯୋଡ଼ି ଆସି ଏଇନା ରାକ୍ଷୀ ପିନ୍ଧେଇକି ଯାଇଛନ୍ତି। ଆମେ ବି ଚାରିଆଡ଼େ ବୁଲିକିରି ଯାହା ଦେଖିଲୁ, ଉତ୍ସାହ କମିଯାଇଛି। ଏ ଯେଉଁ ସ୍ନେହ, ଯେଉଁ ଭାଇ ଭଉଣୀର ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ଭକ୍ତି ଆଜି କମିଯାଇଛି ଚାରିଆଡ଼େ। ମୁଁ ଯାହା ଦେଖିଲି କରୋନା ଭୟରେ ପ୍ରଥମେ ଲୋକ ଆଗ ଜୀବନଟାକୁ ବଞ୍ଚିବା ପାଇଁ ଲାଗିଛନ୍ତି। ଭଉଣୀମାନେ, ଭାଇମାନେ ସମସ୍ତେ ଖୁବ୍ ଭଲ, ଆହୁରି ଜୋରରେ ଜୀବନ ରକ୍ଷା କରିବା ପାଇଁ ସଂଗ୍ରାମ କର, ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ପିନ୍ଧ, ଯେଉଁଠି ଡାଉଟ୍ ହେଉଛି ଟ୍ରିଟମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଅ, ସେଠି ଟ୍ରିଟମେଣ୍ଟ ହୁଅନ୍ତୁ, ଭଲ ହେଇକି ଘରକୁ ଯାଆନ୍ତୁ।